ଆଜି କଂଗ୍ରେସ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ। 24 ବର୍ଷ ପରେ କଂଗ୍ରେସକୁ ମିଳିଛି ଅଣଗାନ୍ଧୀ ସଭାପତି। ବାପୁ ଓ ରାଜୀବ ଗାନ୍ଧିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଖଡଗେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପାର୍ଟିର ଅନ୍ୟ ନେତାଙ୍କ ଉପସ୍ଥିତିରେ ସେ ପାର୍ଟିର ଅଧ୍ୟକ୍ଷ ପଦଭାର ଗ୍ରହଣ କରିଛନ୍ତି। ପଦଭାର ଗ୍ରହଣ କରିବା ସହିତ ଖଡଗେଙ୍କ ନିକଟରେ ଅନେକ ଚ୍ୟାଲେଞ୍ଜ ରହିଛି। ଗୋଟିଏ ପଟେ ରାଜସ୍ଥାନର ରାଜନୈତିକ ସଙ୍କଟ ଥିବାବେଳେ ମୁଣ୍ଡ ଉପରେ ରହିଛି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ। ଏହାସହ ଖଡଗେଙ୍କ ଲାଗି ସବୁଠୁ ବଡ଼ ଅଗ୍ନି ପରୀକ୍ଷା ହେଉଛି 2024 ଲୋକସଭା ନିର୍ବାଚନ। କର୍ଣ୍ଣାଟକର ଦଳିତ ବର୍ଗରୁ ଆସିଥିବା 80 ବର୍ଷୀୟ ଖଡଗେ ଅକ୍ଟୋବର 17ରେ ପାର୍ଟିର ଅନୁଷ୍ଠିତ ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ 66 ବର୍ଷୀୟ ଶଶି ଥରୁରଙ୍କୁ ହରାଇଥିଲେ। ପାର୍ଟିର 37 ବର୍ଷର ଇତିହାସରେ ଷଷ୍ଠ ଥର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଥିଲେ। ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିଠୁ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ଥାନ ନେବେ। ତେବେ ଯାହା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଆମ ସହିତ। ମଳୟ, ଦାୟିତ୍ୱ ନେଲେ ଖଡଗେ, ତେବେ ଆଜିଠୁ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବେ ମଲ୍ଲିକାର୍ଜୁନ ଖଡଗେ। ତେବେ 2024 ଲୋକସଭା ନିର୍ବାଚନ ହେବ ସବୁଠାରୁ ବଡ଼ ପରୀକ୍ଷା ମଲ୍ଲିକାର୍ଜୁନ ଖଡଗେଙ୍କ ପାଇଁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ, ଯୋଉ କଥା ଆପଣ କହୁଥିଲେ, ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇ ସମୟ ପାଇଁ। କାହିଁକି ନା କଂଗ୍ରେସ ବର୍ତ୍ତମାନ ଗୋଟେ ଦୁସ୍ଥିତି ଦେଇ ଗତି କରୁଛି। କୋଉଠି ନା କୋଉଠି ଲୋକଙ୍କର ନିଜର ଦଳ ହିସାବରେ ଯେତେବେଳେ ଆରମ୍ଭରୁ ଗଢ଼ି ତୋଳିଥିଲା, ଦୀର୍ଘ ବର୍ଷର ଶାସନ ସେସବୁ ପରେ ମଧ୍ୟ ଆଜି କୋଉଠି ନା କୋଉଠି ଅସ୍ତିତ୍ୱ ନେଇ ସଙ୍କଟରେ କଂଗ୍ରେସ। ଆପଣଙ୍କର ମ୍ୟାକ୍ସିମମ୍ ଷ୍ଟେଟ୍ରେ ତାଙ୍କର ଶାସନ ନାହିଁ। ତେଣୁ ସେଇଥିପାଇଁ ଏହି ସମୟରେ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ନେବା ସବୁଠୁ ବଡ଼ ଚ୍ୟାଲେଞ୍ଜର କଥା। ଏବଂ ଖଡଗେଙ୍କର ସେ ସାମର୍ଥ୍ୟ ଅଛି, ମଲ୍ଲିକାର୍ଜୁନ ଖଡଗେଙ୍କର ସେ ଟେକ୍ନିକାଲ ନଲେଜ ବି ଅଛି କୋଉଠି ନା କୋଉଠି ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେଣୁ ନୂଆ ଆଜି ଦାୟିତ୍ୱ ସେ ନେଇଛନ୍ତି। ଆପଣ ଯେମିତି କହିଲେ, 17 ତାରିଖରେ ନିର୍ବାଚନ ହେଇଥିଲା, ତାପରେ ଫଳାଫଳ ଘୋଷଣା ହେଇଥିଲା, ଶଶି ଥରୁରଙ୍କୁ ସେ ହରାଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଗାନ୍ଧୀ ପରିବାର ନିୟନ୍ତ୍ରଣରେ ଯେ କଂଗ୍ରେସ ଅଛି, ଯୋଉ ଚର୍ଚ୍ଚା ହଉଥିଲା, ବିରୋଧୀମାନଙ୍କ ମୁଦ୍ଦା କରୁଥିଲେ, ପ୍ରସଙ୍ଗ କରୁଥିଲେ, କୋଉଠି ନା କୋଉଠି ସେଥିରେ ଅବସାନ ପ୍ରାୟ ଘଟିଛି। ବିରୋଧୀମାନେ ତ ଯେକୌଣସି ପ୍ରସଙ୍ଗକୁ ଅଲଗା ବାଟରେ ଟାଣିକିରି କହିପାରିବେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଇଛି ଏବଂ ସର୍ବାଧିକ ଭୋଟ ପାଇକି ମଲ୍ଲିକାର୍ଜୁନ ଖଡଗେ ସଭାପତି ହେଇଛନ୍ତି ବା ଅଧ୍ୟକ୍ଷ ହେଇଛନ୍ତି, ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେଣୁ କୋଉଠି ନା କୋଉଠି କଂଗ୍ରେସ ପାଇଁ ଆଜି ସବୁଠୁ ବଡ଼ ଦିନ, ଉତ୍ସାହର ଦିନ। ଏବଂ କଂଗ୍ରେସ ଭବନରେ ଆମେ ମଧ୍ୟ ବର୍ତ୍ତମାନ ଅଛୁ, ଓଡ଼ିଶା କଂଗ୍ରେସ ଭବନ, ପ୍ରଦେଶ କଂଗ୍ରେସ ଭବନରେ। ସେଠି ମଧ୍ୟ ଗୋଟେ ଖୁସିର ପରିବେଶ ଅଛି। ସେମାନଙ୍କର ଅପେକ୍ଷା ବହୁତ ଅଛି, ଆଶା ବହୁତ ଅଛି। କାହିଁକି ନା ପୁରୁଣା ଦଳ ହିସାବରେ କଂଗ୍ରେସ ବହୁତ କିଛି କରିଛି ସେମାନଙ୍କର କହିବା କଥା, କିନ୍ତୁ ତାକୁ କେମିତି କଣ ଲୋକଙ୍କ ପାଖରେ ପୁଣି ଥରେ ପହଞ୍ଚେଇ ହେବ, ସେ ପୂର୍ବ ଗୌରବକୁ ଫେରେଇ ଆଣି ହେବ। ସାଂଗଠନିକ ଯୋଉ ପ୍ରକାର ସମସ୍ୟା ଅଛି, ସଂଗଠନରେ ଯୋଉ ସମସ୍ୟା ଗୁଡାକ ଅଛି, ସଂଗଠନରେ କୋଉଠି ନା କୋଉଠି ନେତୃତ୍ୱର ସଙ୍କଟ ଦେଖାଦେଇଥିଲା, ସେ ସବୁ ଦୂର କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ସମସ୍ତଙ୍କୁ ଏକାଠି ଗୋଟିଏ ମଞ୍ଚରେ ପୁଣି ବାନ୍ଧିକି ରଖିବାକୁ ପଡ଼ିବ। କାହିଁକି ନା G23 ଯେଉଁମାନେ ସବୁ ନେତାମାନେ, ସିନିୟର ଲିଡର୍ସ ମାନେ ନ୍ୟାସନାଲ ଲେବୁଲରେ, ସେମାନେ ପ୍ରଶ୍ନ ଉଠେଇଥିଲେ ନେତୃତ୍ୱକୁ ନେଇକରି, ସେମାନେ ପ୍ରଶ୍ନ ଉଠେଇଥିଲେ କୋଉଠି ନା କୋଉଠି ଦଳ ଭିତରେ ଗୋଟେ ରିସଫଲ ଦରକାର ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ଖଡଗେ ବାବୁ ଦାୟିତ୍ୱ ନେଲେ, ତେଣୁ ସିଏ କେମିତି ସେମାନଙ୍କୁ ଏକାଠି କରିପାରିବେ, ପୁଣି ଗୋଟିଏ ମଞ୍ଚରେ ଏକାଠି କରି ବସେଇ ପାରିବେ, ଗୋଟିଏ ମନ ଏକ ମାନ ଏକ ପ୍ରାଣ ନେଇକରି କେମିତି ଦଳକୁ ସଂଗଠିତ କରେଇ ପାରିବେ, ଏଇଟା ବଡ଼ ଚ୍ୟାଲେଞ୍ଜ। ତା ସହିତ ସବୁ ଷ୍ଟେଟ୍ର ବର୍ତ୍ତମାନ ଇଲେକ୍ସନ ଗୁଡ଼ା ଆସୁଛି। ଆପଣଙ୍କର ହିମାଚଳ ପ୍ରଦେଶ କୁହନ୍ତୁ, ଗୁଜରାଟ କୁହନ୍ତୁ, ତାପରେ ପରେ 2024ରେ ସାଧାରଣ ନିର୍ବାଚନ ଅଛି। ତେଣୁ କୋଉଠି ନା କୋଉଠି ପ୍ରତି ନିର୍ବାଚନଟା ବର୍ତ୍ତମାନ କେମିତି ସଫଳତାର ସହ ଲଢ଼ି ହେବ ଏବଂ ଲୋକପ୍ରିୟତାକୁ ପୁଣି ଥରେ ଫେରେଇ ଆଣି ହେବ, ଏଇଟା ବଡ଼ ଚ୍ୟାଲେଞ୍ଜ ହେବ। କାହିଁକି ଭାରତୀୟ ଜନତା ପାର୍ଟି ଯୋଉ ରେଟ୍ରେ ଆଗଉଛି ଏବଂ ଯୋଉ ଷ୍ଟାଇଲରେ ଆଗଉଛି, ତାକୁ ପ୍ରତିହତ କରିବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ କଂଗ୍ରେସକୁ ଏବଂ ପୁଣି ଥରେ ସଂଗଠିତ ହେବାକୁ ପଡ଼ିବ। ନିଜ ଭିତରେ ଆଉ ଲଢ଼େଇ ନ କରିକିରି କେମିତି ବିରୋଧୀଙ୍କ ସହ ଲଢ଼େଇ କରିବେ, ସେ ନେଇକି ବଡ଼ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ ଏବଂ ସେଥିରେ ଗୁରୁ ଦାୟିତ୍ୱ ହେଉଛି ମଲ୍ଲିକାର୍ଜୁନ ଖଡଗେଙ୍କର। ତେଣୁ ଦେଖିବାର କଥା ଆଗାମୀ ଷ୍ଟେପ୍ ଗୁଡ଼ା କ'ଣ ହେଉଛି। ଆଜି ସେ ଦାୟିତ୍ୱ ଅବଶ୍ୟ ନେଲେ, ନେକ୍ସଟ ଷ୍ଟେପ୍ ଗୁଡ଼ାକ ଅପେକ୍ଷା ରହିବ।
ତେବେ ମଳୟ, ଯଦି ଆମେ ଦେଖିବା, ଏ ବହୁତ ବଡ଼ ଅନେକ ଚ୍ୟାଲେଞ୍ଜ ରହିଛି ଖଡଗେଙ୍କ ପାଇଁ। ଗୋଟିଏ ପଟେ ରାଜସ୍ଥାନର ରାଜନୈତିକ ସଙ୍କଟ ଆମେ ଯଦି ଦେଖିବା, ଅନ୍ୟପଟେ ରହିଛି ଗୁଜରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ। ତେବେ କିଭଳି ରଣନୀତି ଆପଣାଇବେ ଖଡଗେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆପଣଙ୍କର, ସବୁଠୁ ଯୋଉଟା ବଡ଼ କଥା ହେଲା ଆପଣଙ୍କର ନେତୃତ୍ୱରୁ ମାନ୍ୟତା, ମାନେ ନେତୃତ୍ୱକୁ ମାନ୍ୟତା। ଆପଣ ମଲ୍ଲିକାର୍ଜୁନ ଖଡଗେଙ୍କୁ କେତେ ଦୂର ଅନ୍ୟମାନଙ୍କର ମାନ୍ୟତା ରହୁଛି, ସେଟା ମେଜର କଥା। କାହିଁକି ନା ଗାନ୍ଧୀ ପରିବାର କହିଲେ ଆପଣଙ୍କର କଂଗ୍ରେସର ସେମାନେ ହେଉଛନ୍ତି ଅଭିନ୍ନ ଅଙ୍ଗ। ତେଣୁ ତାଙ୍କର ନେତୃତ୍ୱ ବିନା ଅନ୍ୟ ସମସ୍ତେ ତାଙ୍କୁ ସମ୍ମାନ ଜଣେଇବେ ତ।
ତାଙ୍କ କଥାକୁ ମାନିବେ ତ ଏବଂ ଗାନ୍ଧୀ ପରିବାର ଆଉ ନିୟନ୍ତ୍ରଣ ବିଶେଷ ରହିବ ନାହିଁ ତ? ଖଡଗେଙ୍କର ଯାହା ମାନସିକ ସ୍ତରରେ ଯାହା ପ୍ରସ୍ତୁତି, ତାଙ୍କର ସେ ଯେଉଁ ନୂଆ ଟିମ୍ ତିଆରି କରିବେ, ସେଇ ଅନୁସାରେ କଂଗ୍ରେସର ନେତୃତ୍ୱ ଚାଲିବେ ତ, କଂଗ୍ରେସ ପୁରା ଚାଲିବେ, ସବୁ ବହୁତ ବଡ଼ ପ୍ରଶ୍ନ ରହିଛି। ଅବଶ୍ୟ ୱିଦାଉଟ୍ ଗାନ୍ଧୀ ଫ୍ୟାମିଲି ଆପଣ ବହୁତ ନେତା କୁହନ୍ତି, ଆପଣଙ୍କର ସିନିୟର ଲିଡର ମାନେ କୁହନ୍ତି, ଆପଣ କଂଗ୍ରେସର ପରିକଳ୍ପନା କରିପାରିବେ ନାହିଁ। ତା ସତ୍ତ୍ୱେ ଯେହେତୁ ଦାୟିତ୍ୱ ନେଇଛନ୍ତି, ସର୍ବାଧିକ ଭୋଟ ପାଇକି ସେ ଜିତିଛନ୍ତି, ତେଣୁ କୋଉଠି ନା କୋଉଠି ସେ ଟିମ୍ରେ କାହାକୁ ନେଉଛନ୍ତି ଏବଂ ସମସ୍ତଙ୍କ ମନ ନେଇକି ଚାଲିପାରୁଛନ୍ତି କି ନା ଏବଂ ତାଙ୍କ ନେତୃତ୍ୱକୁ କେତେ ସମ୍ମାନ ମିଳୁଛି। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ନବୀନ ବାବୁ ଦୀର୍ଘ ବର୍ଷର ଶାସନର ଯେଉଁ ଟେକ୍ନିକଟା ଅଛି, ଆପଣଙ୍କର ସଫଳତାର ପାର୍ଟ, ମେଜର ପାର୍ଟଟା ଦେଖିବେ, ନେତୃତ୍ୱକୁ ମାନ୍ୟତା। ନେତୃତ୍ୱକୁ ମାନ୍ୟତା ଦେଇକରି ଅନ୍ୟମାନେ ମାନେ ତାଙ୍କ ସେ ଯାହା ଅର୍ଡର କରନ୍ତି, ଯାହା ନିର୍ଦ୍ଦେଶ ଜାରି କରନ୍ତି, ଯାହା ତାଙ୍କର ପାଟିରୁ କଥା ଆସେ, ତାକୁ ସମସ୍ତେ ପାଳନ କରନ୍ତି। ତାକୁ କେହି ଆପଣଙ୍କର କାଉଣ୍ଟର ବିଶେଷ କରନ୍ତି ନାହିଁ। ସେଇଥିପାଇଁ ଗୋଟେ ଶୃଙ୍ଖଳା ରହିଛି ଏବଂ ଶୃଙ୍ଖଳା ହିଁ ସଫଳତାର ଅନ୍ୟ ନାମ ବୋଲି କହିହେବ। ସେଇଟା ବିଜେଡିର କଥା ମୁଁ ଓଡ଼ିଶାରେ କହୁଛି, ସେଇଟା ବି ସବୁଆଡ଼େ ଲାଗୁ ହେବ। ସେଇଟା ମଧ୍ୟ ଜାତୀୟ ସ୍ତରରେ କଂଗ୍ରେସର କଥା କୁହନ୍ତୁ, ରାଜ୍ୟ ସ୍ତରରେ କଂଗ୍ରେସର କଥା କୁହନ୍ତୁ, ନେତୃତ୍ୱକୁ କେତେ ମାନ୍ୟତା ରହୁଛି, ଶୃଙ୍ଖଳାକୁ କେତେ ଗୁରୁତ୍ୱ ଦିଆଯାଉଛି, ସେଇଟା ସବୁଠୁ ବଡ଼ କଥା। ନହେଲେ ଇଏ ତା ନାଁରେ କହିଲାଣି, ସିଏ ତା ନାଁରେ କହିଲାଣି, ଏଇଟା ବଡ଼ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରେ, ଗ୍ରାସରୁଟ୍କୁ ଖରାପ ବାର୍ତ୍ତା ଯାଏ। ସେଇଥିପାଇଁ ଏସବୁକୁ ବନ୍ଦ କରିବାକୁ ପଡ଼ିବ। ଖଡଗେ ସେସବୁ ପାଇଁ ସମର୍ଥ ଏବଂ ବହୁତ ଅଭିଜ୍ଞ, ସେ ବହୁତ ଅଭିଜ୍ଞ। ସେଇଥିପାଇଁ ତାଙ୍କର ସାମର୍ଥ୍ୟ ବି ଅଛି, ଅଭିଜ୍ଞତା ବି ଅଛି। ତେଣୁ ଅପେକ୍ଷା ବହୁତ ରହିଛି, କଂଗ୍ରେସର ବହୁତ ଅପେକ୍ଷା ରହିଛି, ରାଜ୍ୟ ଏବଂ ଦେଶ ରାଜନୀତିର ବହୁତ ଅପେକ୍ଷା ରହିଛି ଏବଂ ଏହି ସମୟରେ ତାଙ୍କର ଆବଶ୍ୟକତା ଥିଲା ବୋଲି କୁହାଯାଉଛି। କିନ୍ତୁ କେମିତି ସେ ପରିଚାଳନା କରୁଛନ୍ତି ସବୁଠୁ ବଡ଼ କଥା, ତାକୁ ଅପେକ୍ଷା ରହିବ। ଡେ ଟୁ ଡେ ଆକ୍ଟିଭିଟି ଆମେ ଦେଖିଲେ, ୱାର୍କଆଉଟ୍ କ'ଣ ହେଉଛି ସେସବୁକୁ ଦେଖିଲେ ଜଣାପଡ଼ିବ। ଗୋଟିଏ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ସେଟା ଭଲ ଧରିଛି। ତାପରେ ଖଡଗେ ବାବୁଙ୍କର ନେତୃତ୍ୱ ଯଦି କାମ କଲା ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇକିରି ମିଶିକିରି କାମ କଲେ, ତାହେଲେ କଂଗ୍ରେସ ନିଶ୍ଚିତ କ୍ଲିକ୍ କରିବ। ଏଇଟା କିଛି ରକେଟ ସାଇନ୍ସ ନୁହେଁ। କିନ୍ତୁ ପ୍ରକୃତରେ ଯଦି ପୁରୁଣା ଭଳିଆ ସେଇ ଲଢ଼ାଲଢ଼ି ଭିତରେ ହେବେ, ତା ନେତୃତ୍ୱକୁ ମାନ୍ୟତା ରହିବ ନାହିଁ, ଅନ୍ୟମାନଙ୍କର ଇଣ୍ଟରଫିୟରାନ୍ସ ବହୁତ ରହିବ, ତାହେଲେ ମେ ବି କଂଗ୍ରେସ କ୍ଲିକ୍ ନ କରିପାରେ। ଆମେ ଅପେକ୍ଷା କରିବା।
ତେବେ ମଳୟ, ଯଦି ଆମେ ଦେଖିବା 24 ବର୍ଷ ପରେ ଗାନ୍ଧୀ ପରିବାର ବଦଳରେ ବାହାରର ଜଣେ ବ୍ୟକ୍ତି କଂଗ୍ରେସ ଅଧ୍ୟକ୍ଷ ହୋଇଛନ୍ତି, ତେବେ କେଉଁ ନା କେଉଁଠି ଆମେ ଯଦି କହିବା ଆସନ୍ତା ବର୍ଷ 9ଟି ରାଜ୍ୟର ବିଧାନସଭା ନିର୍ବାଚନ ରହିଛି, ଯେଉଁଥିରେ ତାଙ୍କ ରାଜ୍ୟ କର୍ଣ୍ଣାଟକ ମଧ୍ୟ ସାମିଲ ରହିଛି। ତେବେ ଖଡଗେଙ୍କ ପାଇଁ ଏହା ଏକ ବଡ଼ ଅଗ୍ନି ପରୀକ୍ଷା ଆମେ କହିବା।
ଦେଖନ୍ତୁ, କେବଳ କର୍ଣ୍ଣାଟକ ନୁହେଁ, ସିଏ ହେଉଛନ୍ତି ବର୍ତ୍ତମାନ ଜାତୀୟ ସଭାପତି। ତାଙ୍କ ପାଇଁ ହିମାଚଳ ପ୍ରଦେଶ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୁଜୁରାଟ ସେତିକି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର କର୍ଣ୍ଣାଟକ ବି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ବି ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସବୁ ଷ୍ଟେଟକୁ ନେଇକରି, ପୁରା ଜାତୀୟ ସ୍ତରର ନେତୃତ୍ୱକୁ ନେଇକରି ତାଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ହେବ। କାହିଁକି ନା ବର୍ତ୍ତମାନ ସ୍ଥିତିରେ ଆପଣ ଯେତେବେଳେ ଗୋଟେ ଶାସନ ବ୍ୟବସ୍ଥାରେ ଥାଆନ୍ତି, ଆପଣଙ୍କୁ ଯେତିକି ସମସ୍ୟା ନଥାଏ, ଆପଣ ଶାସନରେ ନଥାନ୍ତି, ଯେତେବେଳେ ଦୁର୍ବଳ ଥାଆନ୍ତି, ସେତେବେଳେ ଆପଣଙ୍କୁ ବହୁତ ସମସ୍ୟା ହୁଏ। ବହୁତ ଲୋକ ପ୍ରଶ୍ନ ଉଠେଇବେ, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠେଇବେ। ସେସବୁକୁ କେମିତି ସମ୍ମୁଖୀନ ହେବା, ଏଇଟା ବଡ଼ କଠିନ ସମୟ ଅଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ଇମିଡିଏଟଲି ନିର୍ବାଚନ ଆଗକୁ ଅଛି, ସେସବୁ ଷ୍ଟେଟ୍ ଗୁଡ଼ା ନିର୍ବାଚନ କେମିତି ସଫଳ ହେବେ? କାହିଁକିନା ଯଦି ଗୋଟିଏ ଜାଗାରେ ଆରମ୍ଭରୁ ବିଫଳ ହୁଅନ୍ତି, ତାହେଲେ ଲୋକ କହିବେ ଘରେ ପଶୁ ପଶୁ ଚାଳ ବାଜିଲାଣି। ତେଣୁ କୋଉଠି ନା କୋଉଠି ସେଇଟା ଭଲ ବାର୍ତ୍ତା ଯିବ ନାହିଁ। ସେଇଥିପାଇଁ ସେ ବର୍ତ୍ତମାନ ଯୋଉ ଯୋଉ ଷ୍ଟେଟ୍ର ନିର୍ବାଚନ ଅଛି, ତାଙ୍କୁ ସଫଳ ହେବାକୁ ପଡ଼ିବ। କର୍ଣ୍ଣାଟକ ନିର୍ବାଚନ ମଧ୍ୟ ସଫଳ ହେବାକୁ ପଡ଼ିବ, କାହିଁକି ସେଠୁ ସେ ବିଲଙ୍ଗ କରନ୍ତି। ନହେଲେ କହିବେ ଆପଣ ତ ଘରେ ଜିତି ପାରୁନାହାନ୍ତି, ବାହାରେ କ'ଣ କରିବେ? ତେଣୁ ସେସବୁ କରିବାକୁ ପଡ଼ିବ। ତେଣୁ କୋଉଠି ନା କୋଉଠି ଗ୍ରାସରୁଟ୍କୁ ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ ଯେ ଯେବେଠୁ ଦାୟିତ୍ୱ ନେଲେ ବର୍ତ୍ତମାନ ଖଡଗେ ବାବୁ, କଂଗ୍ରେସ ବିଜୟ ରାସ୍ତାରେ ଆଗେଇଲା। ତାହେଲେ କ'ଣ ଗୋଟେ ଭଲ ମାହୋଲଟା କ୍ରିଏଟ୍ ହେବ, ଭାରତ ଯୋଡ଼ର ମାହୋଲ ଏବଂ ଏ ମାହୋଲ ଯଦି ମିଶିଗଲା, କୋଉଠି ନା କୋଉଠି କଂଗ୍ରେସ ପାଇଁ ଶୁଭଙ୍କର ହେବ। ତେଣୁ କେବଳ ଆମେ ଅପେକ୍ଷା କରିବା କ'ଣ ସମୟ, ଯେହେତୁ ସେ ଆରମ୍ଭ କରିଛନ୍ତି, ଏବେ କ'ଣ ତାଙ୍କ ଷ୍ଟ୍ରାଟେଜି ରହୁଛି ନା ପୁରୁଣା ଷ୍ଟ୍ରାଟେଜିରେ ସେ ଚାଲୁଛନ୍ତି, କାହାକୁ ନିଜ ନେଟୱାର୍କ ଭିତରେ ସେ ନେଉଛନ୍ତି, ନିଜ କୋଟେରୀ ଭିତରେ, ନିଜର ଯେଉଁ କ୍ଲୋଜ୍ କୋର୍ ଗ୍ରୁପ୍ ଥାନ୍ତି, ସେ କୋର୍ ଗ୍ରୁପ୍ ଭିତରେ କାହାକୁ ନେଉଛନ୍ତି, ସେଥିରେ କେତେ ଅଭିଜ୍ଞ ନେତା ଅଛନ୍ତି, G23 ଯେଉଁମାନେ ଆପଣଙ୍କର ଥରୁର ବାବୁ ଲଢୁଥିଲେ କିମ୍ବା G23 ଯେଉଁ ଲିଡର ମାନେ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ କୁହାଯାଉଛି, ସେମାନଙ୍କୁ କେତେ ସାଙ୍ଗରେ ନେଇପାରୁଛନ୍ତି, କାରଣ ସେମାନେ ବି ଗୋଟେ ଗୋଟେ ଆସେଟ୍ ଦଳ ପାଇଁ, କାରଣ ପୁରୁଣା ଅଭିଜ୍ଞତା ଅଛି, ତାଙ୍କର ସାମର୍ଥ୍ୟ ଅଛି, ତାଙ୍କ କଥାର ଦମ ଅଛି, ଲୋକ ତାଙ୍କ କଥା ଶୁଣନ୍ତି, ସେଥିପାଇଁ ତାଙ୍କୁ କେତେ ସାଙ୍ଗରେ ନେଇପାରୁଛନ୍ତି। ବହୁତ କଥା ଅଛି, ସବୁ ଯାକ କରେଇ ପାରିଲେ ନିଶ୍ଚିତ ଭାବରେ ଭଲ ବାର୍ତ୍ତା ଗ୍ରାସରୁଟ୍କୁ ଯିବ। ଯେ ସାମର୍ଥ୍ୟ ମଧ୍ୟ ବାରମ୍ବାର କହୁଛି, ସେ ସାମର୍ଥ୍ୟ ମଧ୍ୟ ଖଡଗେ ବାବୁଙ୍କର ଅଛି। ତେଣୁ ଆମେ କେବଳ ଅପେକ୍ଷା କରିବା, ସମୟକୁ ଟିକେ ସମୟ ଦେବା।
ତେବେ ମଳୟ, ସବୁଠାରୁ ବଡ଼ କଥା କି କଂଗ୍ରେସର ସବୁଠାରୁ ବଡ଼ ସମସ୍ୟା ହେଉଛି ଯଦି ଆମେ କହିବା ଅନ୍ତଃକନ୍ଦଳ। ସବୁ ସ୍ଥାନମାନଙ୍କରେ ଅନ୍ତଃକନ୍ଦଳ ପଦାରେ ପଡ଼ିଛି। କିପରି ଏଇ ଯୋଉ ଅନ୍ତଃକନ୍ଦଳକୁ ଦୂର କରିବେ ଖଡଗେ, କ'ଣ ରହିବ ଷ୍ଟ୍ରାଟେଜି ଖଡଗେଙ୍କ ପାଇଁ?
ଦେଖନ୍ତୁ, ଆ ପାଇଁ ଦୁଇ ତିନିଟା କଥା ଅଛି। 137 ବର୍ଷର ଦଳ ସ୍ୱାଭାବିକ ଭାବେ ଅନ୍ତଃକନ୍ଦଳ ରହିବ, କାରଣ ବହୁତ ଲୋକଙ୍କର ସମ୍ପୃକ୍ତି ସେଇଥିରେ ଅଛି ଏବଂ ଯେଉଁମାନେ ଅଛନ୍ତି ସେମାନେ ବହୁ ବରିଷ୍ଠ, ବହୁ ସିନିୟର, ଅଭିଜ୍ଞତାର ପାହାଡ଼ ସେମାନେ ସବୁ। ଏଇଟା ସ୍ୱାଭାବିକ ଭାବେ ରହିବ, କାରଣ 20-22 ବର୍ଷର ଦଳରେ ବି ବହୁତ ଅନ୍ତଃକନ୍ଦଳ ରହୁଛି। ଏଠି ମୁଖ୍ୟ କଥା ହେଲା ନିଜର ନେତୃତ୍ୱକୁ କେମିତି ସେ ଜାହିର କରୁଛନ୍ତି। ନେତୃତ୍ୱ ଜାହିର କରିବା ପାଇଁ ଦୁଇ ତିନିଟା ବାଟ ଅଛି। ଗୋଟିଏ ବାଟ ହେଲା ତାଙ୍କୁ ସଫଳତା ଦେଖେଇବାକୁ ପଡ଼ିବ। ଗୋଟିଏ ପାର୍ଟରେ ସଫଳତା ଦେଖାଇବାକୁ ପଡ଼ିବ, ଅନ୍ୟ ପାର୍ଟିରେ ସମସ୍ତଙ୍କୁ ନେଇକି ଚାଲିବାର ପ୍ରୟାସ କରିବାକୁ ପଡ଼ିବ। ତୃତୀୟ କଥା, ମେଜର କଥା ହେଲା ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ମୁହଁକୁ ଚାହିଁଲେ ସେ ହେବ ନାହିଁ। କୋଉଠି ନା କୋଉଠି ଯଦି କିଏ ଭୁଲ କରୁଛି, ପାର୍ଟିର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାକୁ ଶାସ୍ତି ଦେବାକୁ ପଡ଼ିବ, ତାକୁ ପନିଶମେଣ୍ଟ ଦେବାକୁ ପଡ଼ିବ, ବୁଝେଇବେ ନହେଲେ ଶାସ୍ତି ଦେବେ। ଏବଂ ସେ ବାର୍ତ୍ତାଟା ଗ୍ରାସରୁଟ୍କୁ ଦେବାକୁ ପଡ଼ିବ ଯେ ଦଳର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଚେୟାରକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମାନନ୍ତୁ, ଦଳ ପାଇଁ କାମ କରନ୍ତୁ ଏବଂ ସଂଗଠନକୁ ସୁଦୃଢ଼ କରି ନିଜର ସଫଳତା, ମାନେ ସେ କେତେ ସଫଳ ହେଉଛନ୍ତି ତାକୁ ନଜର ରଖିବାକୁ ପଡ଼ିବ। ଆପଣ ଯଦି ନିଜେ ସଫଳ ନ ହେବେ, ଘରର ମୁଖିଆ ଯଦି ନିଜେ କିଛି କରିନପାରିବେ, ତାହେଲେ ମାନ୍ୟତା ଅନ୍ୟମାନଙ୍କର କମିଯିବ। ଯେମିତି ନବୀନ ବାବୁଙ୍କର କଥା ଦେଖିବେ, ତାଙ୍କ ବ୍ରାଣ୍ଡରେ ଭୋଟ, ସିଏ ଚାଲିଗଲେ, ହାତ ହଲେଇଗଲେ ଦଳ ଜିତୁଛି, ତେଣୁ ଅନ୍ୟମାନେ ମାନିବାକୁ ବାଧ୍ୟ। କେମିତି ନ ମାନିବେ? ଆପଣଙ୍କର ତ ମୁହଁରେ କିଛି ଭ୍ୟାଲୁ ନାହିଁ, ନବୀନ ବାବୁଙ୍କ ମୁହଁରେ ହିଁ ଭ୍ୟାଲୁ ଅଛି। ତ ସେଇଥିପାଇଁ ଆପଣଙ୍କ ଚେହେରାର ଚମକ ଦେଖାଇବାକୁ ପଡ଼ିବ। ଯଦି ଆପଣ ସଫଳ ହେଉଛନ୍ତି ତାହେଲେ ମାନ୍ୟତା ଅଟୋମେଟିକ୍ ପ୍ରାୟ ଧୀରେ ଧୀରେ ଆସିଯିବ। ଯଦି ଆପଣ ସଫଳ ହେଉନାହାନ୍ତି ତାହେଲେ ଆପଣଙ୍କର ଭ୍ୟାଲୁ କିଛି ନାହିଁ, କାହିଁକି ଅନ୍ୟମାନେ ସମ୍ମାନ ଦେବେ? ତେଣୁ କୋଉଠି ନା କୋଉଠି ବିଭିନ୍ନ ମ୍ୟାଟର ଫ୍ୟାକ୍ଟର ଅଛି, ବହୁତ ଫ୍ୟାକ୍ଟର କାମ କରେ। ଆମେ ସେ ଦିଗରେ ଅପେକ୍ଷା ସମସ୍ତେ ରଖନ୍ତି ଯେ ଖଡଗେ ବାବୁ ସେ ଦିଗରେ କାମ କରିବେ, କିନ୍ତୁ କାମ ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କ ଦେଖିଲା ପରେ ଜଣାପଡ଼ିବ ସେ କେତେ ଦୂର ସଫଳ ହେଉଛନ୍ତି, ତାଙ୍କର ଗ୍ରହଣୀୟତା କେତେ ରହୁଛି। କାରଣ ଆପଣଙ୍କର ଖାଲି କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ପ୍ରତି ଷ୍ଟେଟ୍ରେ ପିସିସିଠୁ ଆରମ୍ଭ କରି ୱାର୍କରମାନେ, କର୍ମୀମାନେ, ନେତାମାନେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, ଦଳର ବରିଷ୍ଠ ନେତାମାନେ କେତେ ଦୂର ଗ୍ରହଣ କରୁଛନ୍ତି, ଗାନ୍ଧୀ ପରିବାର ତାଙ୍କୁ ଯେଉଁ ହସ୍ତକ୍ଷେପର କଥା ଉଠୁଛି କେତେ ଦୂର ହସ୍ତକ୍ଷେପ କରୁଛନ୍ତି କି କରୁନାହାନ୍ତି, ଏ ବହୁତ ଫ୍ୟାକ୍ଟର ଅଛି। ଏଇଟା ସମୟ କ୍ରମେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଉଛି।
ନିହାତି ଭାବରେ ମଳୟ, ଆମେ ଗୋଟେ ପ୍ରକାର କହିପାରିବା କି କଂଗ୍ରେସର ଆରମ୍ଭ ହୋଇଯାଇଛି ଖଡଗେ ଯୁଗ। ତେବେ ପରବର୍ତ୍ତୀ ସମୟରେ କ'ଣ ରହୁଛି ଷ୍ଟ୍ରାଟେଜି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।